ଭଦ୍ରକ ସହରରେ ଆଜି ଆରୋଗ୍ୟମ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ ହୋଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ମାନସ ଜେନା, ପ୍ରିୟଦର୍ଶୀ ମିଶ୍ର ଓ ଓମପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟାରେ ଓ କଠିନ ପରିଶ୍ରମ ବଳରେ ହୋଇଛି। ଏହି ଆରୋଗ୍ୟମ ରାଜୀବ ମେଡିକେୟାର ଭଦ୍ରକର ପ୍ରଥମ କ୍ୟାନ୍ସର ହସ୍ପିଟାଲ, ଯେଉଁଠି କ୍ୟାନ୍ସର ରୋଗର ପ୍ରଥମ ପର୍ଯ୍ୟାୟ ସମସ୍ତ ପରୀକ୍ଷା ଓ ରୋଗ ଚିହ୍ନଟ କରି ଚିକିତ୍ସିତ ହୋଇପାରିବେ। ଏହାଛଡ଼ା ଏହି ହସ୍ପିଟାଲର ସମସ୍ତ ସର୍ଜରୀ, ସମସ୍ତ ବିଭାଗର ଚିକିତ୍ସା ସୁବିଧା ମଧ୍ୟ ରହିଛି। ଏହି ହସ୍ପିଟାଲରେ ଗରିବ ରାସନ କାର୍ଡଧାରୀ ରୋଗୀମାନଙ୍କୁ ପ୍ରାଥମିକତା ଓ ମାସରେ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯିବାର ଲକ୍ଷ୍ୟ ନେଇ କରାଯାଇଛି। ଏହାଛଡ଼ା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ପରି ସମସ୍ତ ସ୍ୱାସ୍ଥ୍ୟ କାର୍ଡଧାରୀମାନେ ଏହି ମାଗଣାରେ ଚିକିତ୍ସିତ ହୋଇପାରିବେ ବୋଲି ଏହି ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ, ମାନସ ଜେନା, ପ୍ରିୟଦର୍ଶୀ ମିଶ୍ର ଓ ଓମପ୍ରକାଶ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବରିଷ୍ଠ ଡକ୍ଟର ମାଧବାନନ୍ଦ କର, ସମ୍ମାନିତ ଅତିଥି ରୂପେ ଡକ୍ଟର ରାଜେନ୍ଦ୍ର ସାହୁ, ଡକ୍ଟର ହରି ନାୟକ, ଡକ୍ଟର ରିସିଲା ମଜୁମଦାର ସହିତ ଭଦ୍ରକ ସହରର ପ୍ରମୁଖ ଡକ୍ଟରମାନେ ଉପସ୍ଥିତ ଥିଲେ। ସମସ୍ତ ଅଭିଜ୍ଞ ଡାକ୍ତରମାନେ ଏହି ହସ୍ପିଟାଲର ଉଦ୍ଘାଟନୀ ଉତ୍ସବକୁ ପ୍ରଶଂସା କରିବା ସହିତ ସମସ୍ତଙ୍କର ସାହାଯ୍ୟ ଏହି ହସ୍ପିଟାଲ ପ୍ରତି ରହିବ ବୋଲି ବକ୍ତବ୍ୟରେ କହିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 20।